ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ରାଜଗାଙ୍ଗପୁର ସହରର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରାଜୁ ସାହୁ ବାଲୁକା କଳା ମାଧ୍ୟମରେ ଶିବ ଭକ୍ତଙ୍କୁ ଶ୍ରବଣ ମାସର ଶୁଭେଚ୍ଛା ଜଣାଇଛନ୍ତି। ରାଜୁ ସାହୁ ପ୍ରଭୁ ଶିବଙ୍କ ଶମ୍ଭୁ ରୂପକୁ ବାଲୁକା କଳା ମାଧ୍ୟମରେ କରି ଭକ୍ତଙ୍କୁ ଶିବଙ୍କ ଶମ୍ଭୁ ରୂପ ବିଷୟରେ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇ ବାଲୁକା କଳାଟି ଆମର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ପାଇଁ ଏଇଟା ହେଇଛି ଏବଂ ଏଇ କଳାଟି ଆମର ଆଉ ଦୀର୍ଘ 2 ସପ୍ତାହ ରହିବ ବୋଲି ମୁଁ ଆଶା କରୁଛି। ଯେହେତୁ ଦୀର୍ଘ ବର୍ଷା ହେଉଛି, ସେଇ ବର୍ଷା ଭିତରେ ଆମେ ଶିବଙ୍କର ଯେହେତୁ ଶ୍ରାବଣ ମାସ ଜଳ ଢାଳୁଛନ୍ତି, ତାଙ୍କର ଶମ୍ଭୁ ରୂପ, ଯେଉଁଟା ଶମ୍ଭୁ ରୂପରେ ସେ ବିଭିନ୍ନ କାମ କରିଛନ୍ତି, କିନ୍ତୁ ସେଠି ଆମେ କୌଣସି ଫଟୋରେ, ବହୁତ କମ୍ ଫଟୋରେ ଆମେ ଦେଖିବା ରେଷ୍ଟ କରିନାହାନ୍ତି ଶିବ। ସେଥିପାଇଁ ମୁଁ ଏଥିରେ ଦେଖିବାକୁ ଚାହିଁଛି ଶିବ ତାଙ୍କର ନିଦ୍ରାରେ ଅଛନ୍ତି, କିନ୍ତୁ ସେ ନିଦ୍ରାରେ ଥିଲେ ବି ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କ ନାଁ ଯେହେତୁ ଶମ୍ଭୁ, ମୁଁ ସେଠି ମେସେଜରେ ତାଙ୍କ ନାଁ ବି ଦର୍ଶାଇଛି।
ରାଜଗାଙ୍ଗପୁରରୁ ବିଜୟ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।